ଦିନକୁ ଦିନ କନ୍ଧମାଳ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ବାଲିଗୁଡ଼ା ଓ ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ପୋଲିସର ପେଟ୍ରୋଲିଂ ଅଭାବରୁ ଚୋରି, ଡକାୟତ, ପାଶବିକ ଅତ୍ୟାଚାର, ଲୁଣ୍ଠନ, ହତ୍ୟାକାଣ୍ଡ ଭଳି ଜଘନ୍ୟ ଅପରାଧ ଘଟୁଛି। ଚୋରାମଦ ଓ ଗଞ୍ଜେଇ ଚାଲାଣ ବୃଦ୍ଧି ପାଇଛି। ଏସବୁକୁ ରୋକିବାରେ ପୋଲିସ ବିଫଳ ହୋଇଛି। ଶନିବାର ରାତିରେ ବାଲିଗୁଡ଼ାରୁ କାମ ସାରି ଘରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ଡକାୟତମାନେ ଡକାୟତ କରି ଜୀବନରେ ମାରିଦେବାକୁ ଅଭିଯୋଗ ହେଉଛି। ମୃତକ ହେଲେ ସଂକଳ୍ପ ନାୟକ ଓ ତପନ ବେହେରା। ସକାଳୁ ସକାଳୁ ସ୍ଥାନୀୟ ଲୋକେ ଶବକୁ ଚିହ୍ନଟ କରିଥିଲେ ଓ ତୁମୁଡ଼ିବନ୍ଧରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ପୋଲିସର ସ୍ଥାଣୁତା ଓ ଘାଟିରେ ପେଟ୍ରୋଲିଂ, ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ହତ୍ୟାକାରୀଙ୍କୁ ଅତିଶୀଘ୍ର ଗିରଫ ଦାବିରେ ତୁମୁଡ଼ିବନ୍ଧରେ ଜାତୀୟ ରାଜପଥ ଅବରୋଧ କରିଥିଲେ।
ଦିନ କାରଣ ତୁମୁଡ଼ିପଦର ଘାଟିରେ ଦୁଇ ଜଣ ନିରୀହ ଯୁବକ ଦୁଇ ଜଣଙ୍କୁ ଆଜି ହତ୍ୟା କରାଯାଇଛି। କେଉଁ କାରଣ ଯୋଗୁଁ ହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ ପୋଲିସକୁ ଜଣା ନାହିଁ। କିନ୍ତୁ ବାଲିଗୁଡ଼ାରୁ ତୁମୁଡ଼ିବନ୍ଧ ରାସ୍ତା ମଝିରେ ଏପରି ବାରମ୍ବାର ଅଘଟଣ ଘଟିଲେ ମଧ୍ୟ ପୋଲିସ ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ବିଚାର କରୁନାହାନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଏପରି ଘଟଣା ବାରମ୍ବାର ଘଟୁଛି। ତେଣୁକରି ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପୋଲିସ ପ୍ରଶାସନକୁ
ବ୍ରହ୍ମପୁରରୁ ରାୟପୁରକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ତୁମୁଡ଼ିବନ୍ଧ ମେଡିକାଲକୁ ପଠାଯାଇଛି। ହତ୍ୟାକାରୀଙ୍କୁ ଗିରଫ ଦାବିରେ ସ୍ଥାନୀୟ ଲୋକ ଅଡ଼ି ବସିଥିଲେ। ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଖାଲି ଦେଖିବାକୁ ବାକି ରହିଲା, ପୋଲିସ କେବେ ହତ୍ୟାକାରୀକୁ ଧରୁଛି ଓ କେବେ ଗଦାରିଆ ଘାଟିରେ ସୁରକ୍ଷା ବନ୍ଦୋବସ୍ତ କରୁଛି।
ଆମର ଦାବି, ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ରାଇକିଆ ବ୍ଲକରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, I news.